ଜଗତସିଂହପୁର କଟକ ରାସ୍ତାର ତରିକୁନ୍ଦ ନିକଟରେ ମାଛଗାଁ କେନାଲରେ 10 ଫୁଟର ଘାଇ। ତରିକୁନ୍ଦ ବଜାର ସମେତ ଲୋକଙ୍କ ଘରେ ପଶିଲା ପାଣି। ମାଛଗାଁ କେନାଲରେ ପାଣି ଆସିବାରୁ ଘାଇ ସୃଷ୍ଟି ହୋଇଛି। ଘାଇ ସୃଷ୍ଟି ହେବାରୁ ତରିକୁନ୍ଦ ବଜାରରେ ଆଣ୍ଠୁଏ ପାଣି ମାଡ଼ି ଆସିବା ସହ ଦୋକାନ ଓ ଘରମାନଙ୍କରେ ପାଣି ପଶିଯାଇଛି। ଏହା ସହିତ ତରିକୁନ୍ଦ ପଞ୍ଚାୟତ କାର୍ଯ୍ୟାଳୟ, ଫାଣ୍ଡି, ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରେ ପାଣି ପଶିଯାଇଛି। ପଞ୍ଚାୟତ କାର୍ଯ୍ୟାଳୟରେ ରହିଥିବା ପ୍ରଚୁର ପରିମାଣର ଧାନ ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ରଘୁନାଥପୁର ତହସିଲଦାର ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। Bureau report, Horizon Live.